ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗର ନିର୍ବାଚନ ମଣ୍ଡଳୀରେ ରାଉଳପଲ୍ଲୀଠାରେ ବିଜେଡିର ଗଞ୍ଜାମ ଜିଲ୍ଲା ସମ୍ପାଦକ ନିର୍ମଳ ଚନ୍ଦ୍ର ସାହୁଙ୍କ ସଂଯୋଜନାରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟ ନଗର ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ବହୁ ପ୍ରକଳ୍ପର ଭିତ୍ତିପ୍ରସ୍ତର ଓ ଶୁଭ ଉଦ୍ଘାଟନ କରିଥିଲେ। ପ୍ରଥମେ କବିସୂର୍ଯ୍ୟ ନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଣ୍ଡିଆ ଗାଁଠାରେ ବିଧାୟିକାଙ୍କ ପାଣ୍ଠିରୁ ଜଉଗଡ଼ ହେରିଟେଜ୍ ଓ ଗୁପ୍ତେଶ୍ୱର ଗେଟ୍ର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ଏହାପରେ ଗୁପ୍ତେଶ୍ୱର ପୀଠ ନିକଟରେ ଆମ ଗାଁ ଆମ ବିକାଶ ଗୃହର ଉଦ୍ଘାଟନ, ଗୁପ୍ତେଶ୍ୱର ପାର୍କ ଓ ମନ୍ଦିରର ରାସ୍ତାର ଉନ୍ନତିକରଣର ଶୁଭ ଉଦ୍ଘାଟନ କରିବା ସହିତ ଆଉ କିଛି ରାସ୍ତାର ଉନ୍ନତିକରଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ବିଧାୟିକା ଲତିକା ପ୍ରଧାନ। ଏହାପରେ କବିସୂର୍ଯ୍ୟ ନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମୋରାବାଇ ପଞ୍ଚାୟତ ରାଉଳପଲ୍ଲୀ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଅଞ୍ଚଳରେ ବିଜେଡିର ସଂଗଠନକୁ ଆହୁରି ସୁଦୃଢ଼ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ କିଭଳି ଟାଣ କରାଯିବ ସେ ନେଇ ଆଲୋଚନା ହୋଇଥିଲା। ଆଉ ମାତ୍ର କିଛି ମାସ ପରେ ସାଧାରଣ ନିର୍ବାଚନ ହେବାକୁ ଥିବା ଭଳି ଦଳ କିଭଳି ଭଲ ପ୍ରଦର୍ଶନ କରିବା ସହିତ କର୍ମୀଙ୍କ ମଧ୍ୟରେ ସୁସମ୍ପର୍କ ରହିବ ତାହାକୁ ଗୁରୁତ୍ୱ ଦିଆଯାଇଥିଲା। ବିଶେଷ କରି ଏହି କର୍ମୀ ସମ୍ମିଳନୀରେ 3000ରୁ ଅଧିକ କର୍ମୀ ସାମିଲ ହୋଇଥିବା ବେଳେ ପ୍ରାୟ 2000ରୁ ଅଧିକ ମହିଳା ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁରୁଷୋତ୍ତମପୁର ବ୍ଲକ ଅଧ୍ୟକ୍ଷ, ବିଜେଡି ବ୍ଲକ ସଭାପତି, 35 36 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଉପାଧ୍ୟକ୍ଷ, ନମିନି କବିସୂର୍ଯ୍ୟ ନଗର ଏନ୍ଏସି ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ବିଜେଡି ଉପସଭାପତି, 7 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ, ବେଗୁନିଆପଡ଼ା ବ୍ଲକ ସଭାପତି, ବ୍ଲକ ବିଜେଡି ସଭାପତିଙ୍କ ସହ ପୁରୁଷୋତ୍ତମପୁର ବ୍ଲକର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଏବଂ ତାଙ୍କ ପ୍ରତିନିଧି ଉପସ୍ଥିତ ଥିଲେ।
ମ୍ୟାଡ଼ାମ, ଆପଣ ତ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଆଜି ଏ ଯୋଉ କର୍ମୀ ସମ୍ମିଳନୀ ହେଇଥିଲା, କ'ଣ କହିବେ, ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ ଆଗାମୀ ଦିନ ପାଇଁ ବୋଲି? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ବିକାଶର ନାରା ଏବଂ ଆପଣ ଯୋଉ କାର୍ଯ୍ୟ କରିଛନ୍ତି, ତାପରେ କ'ଣ କହିବେ ମ୍ୟାଡ଼ାମ?
ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକ ଜମା ଦେଇଥିଲେ ଏଠି।
ଏଠାରେ ବିଭିନ୍ନ
ଖାସ କରି ପ୍ରାୟ 3000ରୁ ପ୍ରାୟ 2000ରୁ 2200 ମହିଳା ହିଁ ଯୋଗ ଦେଇଛନ୍ତି ଏଠି।
ଏଠି ଆମେ
ଆଉ ଆଜି କର୍ମୀ ସମ୍ମିଳନୀ ତା ସହିତ
ସୁଦୃଢ଼ କରିବା ପାଇଁ ଆଗାମୀ ଦିନରେ ନିର୍ବାଚନ ଆସୁଛି ଏବଂ ଆମେ ପୁରାପୁରି ଭାବରେ ପ୍ରସ୍ତୁତ ରହିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ପାଇଁ, ଆହୁରି ସଂଗଠନକୁ ସୁଦୃଢ଼ କରିବା ପାଇଁ।
ଗେଟ୍, ମେନ୍ ଗେଟ୍।
ସାର୍, ଆପଣ ତ ପୂର୍ବତନ ଜିଲ୍ଲା ପରିଷଦ ଏବଂ ବିଜେଡିର ଜଣେ ସକ୍ରିୟ କର୍ମୀ କହିଲେ ଅତ୍ୟୁକ୍ତି ହେବନି। କ'ଣ କହିବେ ଆଜିର ଏ କର୍ମୀ ସମ୍ମିଳନୀ ଉପରେ?
ଆଜିର କର୍ମୀ ସମ୍ମିଳନୀ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଧାରା, ଆଜି ଆପଣ ଏଠି ଦେଖୁଛନ୍ତି, ସିଏଚ୍ ନୂଆ ପଞ୍ଚାୟତ ଗୁପ୍ତେଶ୍ୱରଙ୍କ ପୀଠରେ ପ୍ରାୟ 50 ଲକ୍ଷ ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଆମର ଐତିହାସିକ ପୀଠ ଜଉଗଡ଼ ପାଇଁ ଯେ ସ୍ୱାଗତ ତୋରଣ, ଆମର ପାଣ୍ଡିଆ ଛକ ପାଖରେ ସ୍ୱାଗତ ତୋରଣ ପାଇଁ ଆମର ବିଧାୟିକାଙ୍କ ଉଦ୍ୟମରେ ସେଠି ତୋରଣ କରିବା ପାଇଁ ନିଷ୍ପତ୍ତି ନିଆଯାଇ 5 ଲକ୍ଷ ଟଙ୍କା ବ୍ୟୟରେ ସେଠି ସ୍ୱାଗତ ତୋରଣ କରାଯିବ। ଏବଂ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଆମର ପ୍ରିୟ ବିଧାୟିକା ଯେଉଁ ଟାଣି ଆଣି ଆମ ମାନଙ୍କ ପାଖରେ ସବୁବେଳେ ପହଞ୍ଚୁଛନ୍ତି ଏବଂ ପହଞ୍ଚାଉଛନ୍ତି, ସେଥିପାଇଁ ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେବା କଥା ଯେ ସବୁବେଳେ ଆମ ସାଙ୍ଗରେ ସେ ଅଛନ୍ତି ଏବଂ ସବୁ କାର୍ଯ୍ୟକ୍ରମରେ ସେ ଉପସ୍ଥିତ ଅଛନ୍ତି ଏବଂ ଏହି ବିକାଶ ଧାରାକୁ ସେ ଆଣି ଆମମାନଙ୍କ ପାଖରେ ପହଞ୍ଚୁଛନ୍ତି। ସେଥିପାଇଁ ଆମେ ବିଧାୟିକାଙ୍କୁ ସମସ୍ତେ ଆମ ଅଞ୍ଚଳ ତରଫରୁ ଧନ୍ୟବାଦ ଦେଉଛୁ ଏବଂ ଏହି ବିକାଶ ଧାରାକୁ ସେ ଆଗେଇ ନେଇ ଆମ ସମସ୍ତଙ୍କର ସହଯୋଗ କାମନା କରି ସେ ଆଗେଇ ନେଉନ୍ତୁ ବୋଲି ଆମେ ଆଶା କରୁଛୁ। ଧନ୍ୟବାଦ।
ଆପଣ ତ ନିର୍ମଳ ଚନ୍ଦ୍ର ସାହୁ, ବିଜେଡିର ସହସଂଯୋଜକ, କ'ଣ କହିବେ ଆଜି ଏଇ ଯୋଉ କର୍ମୀ ସମ୍ମିଳନୀ ହେଇଥିଲା, କ'ଣ ବାର୍ତ୍ତା ଦେବେ ଜନସାଧାରଣଙ୍କୁ ବିଧାୟିକାଙ୍କ ଉପସ୍ଥିତିରେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ମାନ୍ୟବର ବିଧାୟିକାଙ୍କ ସହଯୋଗରେ, ନେତୃତ୍ୱରେ ଆଜି ଭିତ୍ତିପ୍ରସ୍ତର ହେଇଥିଲା ଏଠି ଆମର ପୁରୁଷୋତ୍ତମପୁର ବ୍ଲକ ଚାନ୍ଦୁଗର ଗ୍ରାମ ପଞ୍ଚାୟତ ରାଉତପଲ୍ଲୀ ଗ୍ରାମରେ। ଭିତ୍ତିପ୍ରସ୍ତର ଗୋଟିଏ ମେନ୍ ଇଏ ହେଇଥିଲା ଋଷିକୁଲ୍ୟା ବ୍ରିଜ୍ ନିକଟ ଜଉଗଡ଼ ହେରିଟେଜ ପାଇଁ ବ୍ରିଜ୍ ଆଉ ଗୁପ୍ତେଶ୍ୱର ପାଇଁ ଗୋଟେ ଗେଟ୍ର ସବୁ ଉଦ୍ଘାଟନ ହୋଇଥିଲା। ମାନ୍ୟବର ବିଧାୟକ ଉଦ୍ଘାଟନ କରିଥିଲେ। ତା ସଙ୍ଗେ ସଙ୍ଗେ ଗୁପ୍ତେଶ୍ୱର ପୀଠରେ କିରି ରାସ୍ତାର ଉନ୍ନତିକରଣ, ଆମ ଗାଁ ଆମ ବିକାଶର ଉଦ୍ଘାଟନ ଆମେ କରିଥିଲେ। ଆଉ ମୁଖ୍ୟତଃ ରହିଥିଲା ଆମର ଏଥିରେ ମହିଳା ସମାବେଶ। କହିବାକୁ ଗଲେ କର୍ମୀ ସମ୍ମିଳନୀ ଥିଲା ଏଠି ଆମର ପୁରୁଷୋତ୍ତମପୁର ବ୍ଲକରେ। ଆଜିର ଏ କର୍ମୀ ସମ୍ମିଳନୀରେ ପ୍ରାୟ 3000 ଲୋକ ଜମା ହେଇଥିଲେ। ସେଇଥିରେ ପ୍ରାୟ 2000ରୁ 2200 ମହିଳା ହିଁ, ମା ମାନେ ହିଁ ଯୋଗ ଦେଇଥିଲେ। ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବାକୁ ଆଜି ଶପଥ ଗ୍ରହଣ କରିଥିଲେ।
ନିଶ୍ଚିତ ଭାବରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆପଣମାନଙ୍କର ଆଶା ରହିଛି ନିଶ୍ଚିତ ଭାବରେ।
ଆଜି ତ ସେଇ ମିଟିଂରେ ସେମାନେ ହିଁ ସ୍ୱର ଉତ୍ତୋଳନ କରିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 6 ଥର ପାଇଁ ଆମେ ମୁଖ୍ୟମନ୍ତ୍ରୀ ଦେଖିବୁ, ଆମେ କରିବୁ।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।